ମୋର ରଜା ଭଳିଆ ପୁଅ ଗଲା ହାରି ମୋ ହାତରୁ। ମୋ ଚାକିରି କରିଥାନ୍ତି 2 ମାସ ଯାଇଥିଲେ।
ମାନେ ଏତେ କଷ୍ଟ କରିଛନ୍ତି ତାଙ୍କ ଭବିଷ୍ୟତ ତାଙ୍କ ପିଲାଙ୍କ ପାଇଁ, ମାନେ ଖଟି ଖଟି ତାଙ୍କ ପ୍ରାଣ ପଳେଇଛି।
ମୁଁ ଖଟି ଖଟିକା ବୁଢ଼ା ହେଇଗଲି ମୋ ପିଲାଙ୍କ ପାଇଁ।
ମାନେ ଖାଇବେନି ଦ୍ୱିପହରେ, ମାନେ ଏତେ କଷ୍ଟ କରିଛନ୍ତି ସିଏ।
ତାକୁ ମାରି ଦେଇଛନ୍ତି ତ ଆଉ ମୋଳି ହେଲା କହୁଛି ସେଇ କଥା, ତମକୁ ମାରି ଦେଇଛନ୍ତି। ତାକୁ ରସି ଲଗେଇକି ଦୁଇଟା ଝିଅ, ଝିଅ ଗୋଟେ ପୁଅ ଦୁଇଟା ଯାକ ମିଶିକି ମାରି ଦେଇଛନ୍ତି ରାତିରେ ସେ ଲଜରେ। ଝିଅ ଆମ ଝିଅକୁ ଫୋନ୍ କଲା, ସେଇଠି ଯେଉଁ ଝିଅ ବସିଛି ସେ ମୋ ଝିଆରୀ, ତା ପାଖକୁ ଫୋନ୍ କଲା। ତା ପାଖକୁ ଗଲା, ବୋବୋ ତା ଦେହ ଇଏ ବେହୋସ ହେଇକି ପଡ଼ିଛି। ଇଏ ଝିଅ ମୋତେ ରାତି 3ଟାରେ କହିଲା, ମଉସା ଆଉ ବାପୁ କ'ଣ ସେପଟେ ଏଠି ଗୋଟେ ଲଜରେ ପଡ଼ିଛି, ଆଉ ତୁମେ ଯା ଶୀଘ୍ର। ମୋ ସାନର ପୁଅର ମୋର ଦୁଇଟାକ ଗାଡ଼ି ଧରିକି ଭଡ଼ା ଭଡ଼ା ରାତି 3ଟାରେ ଯାଇକି ପହଞ୍ଚିଲୁ। ରାତି 3ଟାରେ ପହଞ୍ଚିଲା ବେଳକୁ ମରିକି ଶୋଇଛି। ମୁଁ ଭାବିନି ମରିଛି ବୋଲିକି, ମୁଁ ଭାବିନି। ମୁଁ କହିଲି ଦେଖିବା ବେହୋସ ହେଇଯାଇଛି, ଧର ତାକୁ ଦୁଇ ଜଣ ପୁଅର ମୋର ଧରିକି ତାକୁ ଟେକିକି ଆଣିଲୁ ଭାରି ଅଟୋକୁ। ଅଟୋରେ ଆଣିକି ଦେଖିଲା ବେଳକୁ 6 ନମ୍ବରରେ ଡାକ୍ତର କହିଲେ ଯେ ନାଇଁ, ଇଏ ଅଧଘଣ୍ଟା ପୂର୍ବରୁ ଡେଥ୍ ହେଇଯାଇଛି। ଇଏ ଆଗରୁ ଭଲ ପାପୁ ହେଇଥିଲା, ବର୍ଷ ହେଲା ତାଙ୍କର ଡିଷ୍ଟାନ୍ସ ଅଛି। କାଲି ଏ ଟୋକା ଯାଇକି ସେଠି ତା ପାଖରେ କ'ଣ ଡାରନାରେ ହେଉଥିଲା, ଆମ ପୁଅ ହେଉଥିଲା ଭିତରେ ଯେବେ ଝଗଡ଼ା ହେଲେ ପୁଣି ରାତିରେ ମିଶିକି 9ଟା ରାତିରେ ଏପଟକୁ ଆଇଲେ କେମିତି, ଜୟଦେବ ବିହାରରୁ ଆସିଲେ ପୋଖରୀ ପଟକୁ, ଲଜରେ ରହିଲେ କେମିତି ରାତି ସାରା। ଯେବେ ଝଗଡ଼ା ଝାଣ୍ଟି ଲାଗିଥିଲା ଆଗରୁ, ଝଗଡ଼ା ହେଲେ ତ ସେ ତାର ଅଲଗା ଅଲଗା ପଳେଇବା କଥା ନା, ଝଗଡ଼ା ହେଲେ କିନ୍ତୁ ଆସିଲେ କୁଆଡ଼ୁ କେମିତି ଏଠିକି ସେ ଦୁଇଟାକ ପୁଅକୁ ଧରିକି। ସେ ଝିଅ ଆସିକି ମୋ ପୁଅକୁ ମାରିକି ଶୁଆଇ ଦେଇକି କହୁଛି ଦେହ ମାନେ ବେହୋସ ହେଇଯାଇଛି। ମୁଁ ନ୍ୟାୟ ପୁରା ଉଚିତ ନ୍ୟାୟ ଦେବି ତାକୁ ଚାହିଁବି, ମୁଁ ଉଚିତ ନ୍ୟାୟ ଚାହୁଁଛି ତାକୁ। ମୁଁ ଆଜ୍ଞା ମୁଁ କିଛି କରିପାରିଲିନି ଭୁବନେଶ୍ୱର ଜାଗାରେ ପିଲାଙ୍କୁ ପାଠ ପଢ଼। ପୁଅ ଯେ ପଢ଼ୁଥିଲା ବାଙ୍ଗାଲୋରରେ, ସେଠି ସେ ମାନେ କୋର୍ସ କରୁଥିଲା, ସଫ୍ଟୱେୟାର ଇଞ୍ଜିନିୟର ନା, ସେଠି କୋର୍ସ କରୁଥିଲା ଭୁବନେଶ୍ୱର। ଏବେ 8-10 ଦିନ ହେଲା ଆସିଥିଲା। 8-10 ଦିନ ହେଲା ଆସିକି ସେ ଥିଲା ଯେ ସେ ପଳେଇଲାଣି ଭୁବନେଶ୍ୱର 8-10 ଦିନ ହେଲା। ମୋତେ ସିନା କହିଲା ମୁଁ ପଳେଇବି ବାବା, ବାଙ୍ଗାଲୋର ପଳେଇବି। ତାକୁ ଗାଡ଼ି ଖର୍ଚ୍ଚ ଦେଲୁ, ସବୁ ଦେଲୁ, କହିଲୁ ଯା, କିନ୍ତୁ ଯାଇନଥିଲା, ଭୁବନେଶ୍ୱର ଥିଲା ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।